ରେଡି। ଦେଖେଇଦେଲା, ଦେଖେଇଦେଲା ମୋ ଡ୍ରେସ୍। କହିଛି ଦେଖେଇବି ବୋଲି, ପିନ୍ଧିଲେ ଦେଖେଇବି। ଗଲା, ସାରିଦେଲା ସବୁ। ଡ୍ରେସ୍ ପୁରା ରେଡି ହେଇଯାଇଛି। ଆଉ ଟିକେ ପରେ ଯିବୁ, ଡ୍ରେସଟା ପିନ୍ଧିକି ଦେଖେଇବି କେମିତି ହେଇଛି।
ତ ଫାଇନାଲି ଆଜିର ଦିନଟା ମୋ ପାଇଁ ବହୁତ ସ୍ପେସିଆଲ୍, କାହିଁକି ନା ଆଜି ମୋର ବାର୍ଥଡେ, ବନ୍ଦିତା ସାଥୁଆର ବାର୍ଥଡେ ଆଉ ରାଧା ଅଷ୍ଟମୀ। ଆଜି ରାଧା ଅଷ୍ଟମୀ, ବନ୍ଦିତା ସାତୁଆଙ୍କର ବାର୍ଥଡେ, ଜାଣିଛନ୍ତି ତ? ଆଉ ୱିଶଟା କରିଦେବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ହେଇକି ରହିବ। ଆଉ କ'ଣ କହୁଛି, ଆଉ ଆଜି ମୁଁ ପୁରା ମାନେ ଶୋଇକି ଉଠିଲି, ତାପରେ ସାଙ୍ଗେ ସାଙ୍ଗେ ଖୁସି ଘରକୁ ଆସିଛି। ଆଉ ଆପଣ ଯେଉଁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ଏ ଖୁସିଙ୍କ ଘର। ତାକୁ ମୁଁ ଇନଭାଇଟ୍ କରିବା ପାଇଁ ଆସିଛି ଯେ ମୋ ବାର୍ଥଡେଟା ସେଲିବ୍ରେଟ୍ ହେବ, ତୁ ଆସିବୁ, ଆମେ କେକ୍ କାଟିବା। ଆଉ Why you are laughing? ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠିକିନା ଷ୍ଟାର୍ଟ କରୁଛି। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଏପର୍ଯ୍ୟନ୍ତ ତ କିଛି ହେଇନି। ଆଉ ନୂଆ ଡ୍ରେସ୍ଟା ମୁଁ କାଲି ଯାଇକି ଆଣିଥିଲି ମାର୍କେଟ ବିଲ୍ଡିଂରୁ। ସେଇ ଡ୍ରେସ୍ଟା ବି ମୁଁ ଆପଣଙ୍କୁ ଶୋ କରିବି। ମାନେ ଶୋ କରିବି ମାନେ ଏମିତି ଦେଖେଇବିନି, ପିନ୍ଧି ହେଇକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ସିଲେଇ କରିବାକୁ ଦେଇଥିଲି, ସିଲେଇ କାମ ପୁରା ସରିଯାଇଛି। ଆମେ ପୁରା ଆଉ ଟିକେ ପରେ ବାହାରି ଯିବୁ ଆଙ୍କ ଘରୁ। ଆମ ଘରେ ପୁରା ରେଡ଼ି ରାଡ଼ି ହେଇକି, ଫ୍ରେଶ୍ ବି ହେଇନୁ। ସାଙ୍ଗେ ସାଙ୍ଗେ ଉଠିକି ଯେହେତୁ ଆସିଛୁ, ଫ୍ରେଶ୍ ହେବାକୁ ବି ଟାଇମ୍ ପଡ଼ିଲାନି। ଆଉ ଏଇ ସନ୍ଧ୍ୟା, ଶୁଭ ସନ୍ଧ୍ୟା ଦାସ, ଶୁଭ ସନ୍ଧ୍ୟା ଦାସ, ଇଏ ତ ଆମର ପୁରା ଗାଧେଇ ମୁଣ୍ଡ ସଫା କରିକି, ମାନେ ବାର୍ଥଡେ ମୋର, ମୁଣ୍ଡ ସଫା କରିଛି ଇଏ, ଗାଧେଇଛି ଇଏ, ତାପରେ ଠାକୁର ପୂଜା କରିଦେଇଛି ଆଉ ଚନ୍ଦନଟାକୁ ଲଗେଇ ଦେଇଛି, ପୁରା ରେଡ଼ି। ଆଉ ସାବୁନ, ହଳଦୀ ଯାହା ଲଗେଇବା କଥା ସବୁ ରେଡ଼ି ହେଇକି ଆସିଛି। ଆଉ ଇଏ ମ୍ୟାଡ଼ାମ୍ ଆମର ବିଚରା ଗାଧେଇ ନାହାନ୍ତି, ଇଏ ଏବେ ଗାଧେଇକି ବାହାରିବେ। ମୁଁ ବି ଆମ ଘରକୁ ଯାଇକି ଗାଧେଇକି ବାହାରିବି। ତାପରେ ବ୍ଲଗ୍ଟାକୁ ପୁରା ଷ୍ଟାର୍ଟ କରିବି, ପୁରା ରଡ଼ ଭଳିଆ ହବ, ପୁରା ଷ୍ଟାର୍ଟ କରିବି।
Happy birthday.
Thank you. ତ ଫାଇନାଲି ଆମର ଗୋଟେ ଛୋଟ ଭାଇଟା ପଳେଇ ଆସିଛି ମୋତେ ୱିଶ୍ କରିବା ପାଇଁ। ତମ ନାଁ କ'ଣ, ଫୁଲ୍ ନାଁ?
ବେହେରା।
ତନ୍ମୟ ବେହେରା। ତମର ଇନଷ୍ଟା ଆଇଡି ଅଛି? ଅଛି। କୋଉ କ୍ଲାସ୍, କୋଉ କ୍ଲାସ୍?
ସେଭେନ୍ଥ।
ସେଭେନ୍ଥ କ୍ଲାସ୍ରେ ପିଲା ପଢ଼ୁଛି, ଇନଷ୍ଟାଗ୍ରାମ ଅଛି। ଆଉ ମୋବାଇଲ କାହାର?
ବାବାଙ୍କର।
ବାବାଙ୍କର ମୋବାଇଲ। ଆ ରେଡି ପୁରା ଶହେ ଶହେରେ। ଆଉ ରିଲ୍ସ ଦେଖୁଛ ନା କ'ଣ ଦେଖୁଛୁ? ଆଉ ଆଇଡି ନା କ'ଣ?
It's Tanmay 19.
କ'ଣ?
It's Tanmay 19.
ଆଚ୍ଛା, it's Tanmay 19। ତ ଇନଷ୍ଟାଗ୍ରାମ ଯାଇକି ସର୍ଚ୍ଚ କରିଦେବେ। ହଁ, ଛୋଟ ପିଲାଟା ଟିକେ ରିଲ୍ସ କରୁଛୁ ନା ନାଇଁ?
ନା ନା।
କରିନି, କରିନି। ଆଚ୍ଛା, ଆଉ ସେ ଖାଲି ଭିଡ଼ିଓ ଦେଖେ ସମସ୍ତଙ୍କର, କରେନି। ତୁମ ନାଁ କୁହ।
ମୋ ନାଁ ଖୁସି।
ଆରେ ଦେଖେ, ଅଡ଼ିଏନ୍ସ ମାନେ ତୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭଲରେ ତ ଇଣ୍ଟ୍ରୋଡ୍ୟୁସନଟା ଟିକେ ଦେଇଦେ।
ଭଲସେ କହିବି?
ମାନେ ତ ସୁରୁ ନାଁଟା କହ, ଷ୍ଟାର୍ଟିଂରୁ କହ, ଭଲ ନାଁ।
ମୋ ନାଁ
ଖୁସି 77।
ମୋ ଇନଷ୍ଟା ଆଇଡି ନାଁ ହେଉଛି ଖୁସି 77 ଖୁସି, ମାରିଦେବେ ମତେ।
ମାନେ ତାକୁ ତା ଷ୍ଟାର୍ଟିଂ ନାଁ ପଚାରିଲି, ସେ ତାର ଇନଷ୍ଟା ଆଇଡି ନାଁ କହିସାରିଲାଣି। ମାନେ ଏତେ ଅତଚିଆ। ହଁ, କୁହ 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 କୁହ।
ହଁ, ମୋ ନାଁ ହେଉଛି ଖୁସି। ଭଲ ନା ଜାଣିବା ଦରକାର ନାହିଁ କିଛି, ମୋ ନାଁ ନାହିଁ ଜାଣନ୍ତୁ।
ହଁ, କହ, ଖୁସି
77 ଖୁସି।
ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ, ଫଲୋ ବି କରିଦେବେ, କାହିଁକିନା ପିଲାଟାର ଟିକେ ଇନକ୍ରିଜ୍ ହେଇଯିବ ଫଲୋଅର୍ସ ହେଲେ। ଆଉ ଶୁଭ ସନ୍ଧ୍ୟା, ତୁ ତ ମାନେ ମୋ ଆଇଡ଼ିକୁ ଯଦି କେହି ଆସିବେ ତ ଆକୁ ତ ସମସ୍ତେ ଦେଖୁଥିବେ। ଆଉ ଶୁଭ ସନ୍ଧ୍ୟା ଦାସ, ଆଉ ଶୁଭ, ଆଉ ଖାଲି ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ।
ସରିଲା?
ନା, କିଛି ସରିନି, ବ୍ଲଗ୍ ଏବେ ସରିନି। ମୋ ଡ୍ରେସଟା ରେଡ଼ି ହେଇଯାଇଛି। କାଇଁ ଦିଅ, ଆଣ, ରେଡ଼ି।
ଆଉ
ଦେଖେଇଦେଲା, ଦେଖେଇଦେଲା ମୋ ଡ୍ରେସ୍। ମୁଁ କହିଛି ଦେଖେଇବି ବୋଲି, ପିନ୍ଧିଲେ ଦେଖେଇବି। ଗଲା, ସାରିଦେଲା ସବୁ। ଡ୍ରେସ୍ଟା ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଯିବୁ, ଡ୍ରେସ୍ଟା ପିନ୍ଧିକି ଦେଖେଇବି କେମିତି ହେଇଛି କ'ଣ ନାହିଁ। ଆଉ ଷ୍ଟେ କନେକ୍ଟ ହେଇକି ରୁହନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସିରିୟସଲି ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ହଁ, ଯଦି ହେବ ଯଦି ଲାଷ୍ଟରୁ ଫାଷ୍ଟ ଯାଏଁ ବି ଦେଖୁଥିବେ। Wow, you are looking so beautiful. ସନ୍ଧ୍ୟା, ତ ମୋ ଜନ୍ମଦିନ ନା ତୋ ଜନ୍ମଦିନ? I am fully doubt. ଆଉ ଖୁସି, ସେତିକି ଥାଉ।
ଖୁସି।
ବର୍ଷା ଆସିବନି।
ଖୁସି, ସେ ହାଏ।
ଖୁସି, ଆମର ଟିକେ।
ନା, ଟିକି ଲଗେଇଲେ ମୁଁ ଯିବିନି।
ଟିକି ଲଗଉନୁ, ଭଲ ଦେଖାଯିବ।
କିଛି ନାହିଁ।
ଟିକି ଲଗା, ଭଲ ଦେଖାଯିବ।
ଜଲ୍ଦି ଚାଲ।
ତ ଫାଇନାଲି ଆମେ ପୁରା ରେଡ଼ି ହେଇକି ବାହାରି ଯାଇଛୁ। ଆମର ଆଉଟଫିଟ୍ଟା କେମିତି ଦେଖାଯାଉଛି, ଆପଣ ଦେଖିଦିଅନ୍ତୁ। ହାଏ। ଏବେ ଆମେ ମନ୍ଦିର ଯିବୁ, ବହୁତ ଲେଟ୍ ହେଇଗଲାଣି। ଟିକେ ମନ୍ଦିର ଯାଇକି ମୁଣ୍ଡିଆ ମାରିଦେବୁ, ତାପରେ ଆମେ ଆମ କାମ କରିବା ପାଇଁ ଯିବୁ। ଆଉ ଆସ। ଏ ଆମେ ତିନି ଜଣ ପୁରା ସମାନ ହେଇକି ଚାଲୁଛେ। ଚାଲୁନା, ଚାଲ।
ଫୋନଟା କ'ଣ କରୁଛି, ଉଠଉନଥିଲୁ? ଗୋଟେ ଅଧିକ ବଡ଼ ହଉଛି ଗୋଟେ।
ସୁନ୍ଦର ଉକ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମ୍ୟାଡ଼ାମ୍, ଏଇ ମ୍ୟାଡ଼ାମ୍, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? କୁଆଡ଼େ ବା? କୁଆଡ଼େ ବୁଲି? କୁଆଡ଼େ ବୁଲି? ତମକୁ ପଚାରୁଛି ପରା, ତମକୁ ଶୁଣାଯାଉନି? କୁଆଡ଼େ ମରିବାକୁ ଯାଉଛ? ମରିବାକୁ? ହଁ, ମତେ ମାରିବାକୁ? ମୋର ଆଜି ମାନେ ଜନ୍ମଦିନରେ ମତେ କାଳେ ବଳି ଦେଇଦେବ ନା କ'ଣ? ତ ଆମେ ଏବେ ପହଞ୍ଚି ଯାଇଛୁ ଝାଡ଼େଶ୍ୱରୀ ମନ୍ଦିରରେ। ଚାଲନ୍ତୁ ଦେଖା।
ଚପଲ ମୁଁ ଖୋଲି ସାରିଲିଣି, ଚାଲୁନ।
ନଡ଼ିଆ ଭୋଗ ହେରିକା ସବୁ ନେଇକି ଯିବା।
ବୋଉ।
ତ ବର୍ତ୍ତମାନ ଆମେ ଟିକେ ମାଆଙ୍କ ପାଇଁ ଟିକେ ଭୋଗରାଗ ନେଇଯିବୁ ପୂଜା କରିବା ପାଇଁ। ତ ଆସନ୍ତୁ, ଟିକେ ନାକୁ କ'ଣ ଆଣିବା ଭାରି, ତାପରେ ଯାଇକି ମନ୍ଦିର ଭିତରକୁ ଯିବା। ଆଉ ତ ମୁଁ ଭାଇନାକୁ ଫାଷ୍ଟ ସେଇକି ମାଗିଦେଲି, ନଡ଼ିଆଟେ ଦେବେ, ଆଉ ବାର୍ଥଡ଼େ ତ ଆଜି ମୋର, ଯାହା ଯାହା ଦରକାର ଟିକେ ଦେଇଦିଅନ୍ତୁ। ଆଉ ଭାଇନା ଦେଇଦେଲେ, 100 ଟଙ୍କାଟା ମୁଁ ବଢ଼େଇ ଦେଇଛି, ଆଉ ଦୀପ ଦୁଇଟା ମାଗି ଦେଇଛି। ଆଉ ଚାଲନ୍ତୁ। ଆଉ ଗୋଟେ ଦୀପ ଦେଇଦିଅନ୍ତୁ।
ଚାଲ।
ତ ଆସନ୍ତୁ, ଟିକେ ନାକୁ ମାଆଙ୍କର ଘଣ୍ଟ ବଜେଇକି ଆଗକୁ ବଢ଼ିବା, ମାଆଙ୍କୁ ଟିକେ ପୂଜା କରିଦେବା। ଆଉ ଭାଇନାଙ୍କୁ ଭୋଗଟା ବଢ଼େଇ ଦେଲି, କହିଲି ଭାଇନା, ଆଉ ଆଜି ମୋର ବାର୍ଥଡ଼େ, ଟିକେ ନାକୁ ଭୋଗରାଗ କରିଦିଅନ୍ତୁ ମୋ ନାଁରେ। ଭାଇନା କହିଲେ କି ମିଠା କାଇଁ? ମୁଁ କହିଲି କି ମନ ନାହିଁ, ଆଣିବିନି, ଆଣିନି, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଆପଣଙ୍କ ପାଇଁ ନେଇକି ଆସିବି। ଆଉ ତ ଭାଇନା ପୂଜା ଷ୍ଟାର୍ଟ କରିଦେଇଥିଲେ ଅଲରେଡ଼ି। ଆପଣ ଦେଖନ୍ତୁ, ଭଲ ଲାଗୁଛି। ମନ୍ଦିର ଭିତରେ ପଶିଗଲେ ଟିକେ ଶାନ୍ତି ଟିକେ ଅଲଗା ପ୍ରକାର, ଆପଣମାନେ ତ ଜାଣିଥିବେ। ଏଇଠି ମୋର ନଡ଼ିଆଟା ଭଙ୍ଗା ହେଇଗଲା। ବନ୍ଦିତା ସାଥୁଆ ନାଗସ୍ୟ। ତ ଏବେ ମୁଁ ଭୋଗଟାକୁ ଆଣି ସାରିଲାଣି ମାଆଙ୍କଠୁ। ଏବେ ଝାଡ଼େଶ୍ୱରଙ୍କ ପାଖକୁ ଯିବା, ଦୀପ ଲଗାଇବା, ମୋ ମନସ୍କାମନା ମାଗିବା। ଆଉ ଗୋଟେ କଥା, ମା ହେଉଛନ୍ତି ଝାଡ଼େଶ୍ୱରୀ ଆଉ ବାବା ହେଉଛନ୍ତି ଝାଡ଼େଶ୍ୱର। ତ ଏବେ ଟିକେ ମନସ୍କାମନା ମାଗିଦେବା, ଆଉ ଆମେ ଆମର ବାହାରିବା ଆଗକୁ ପୂଜାପୂଜି କରିସାରିଲା ପରେ। ତ ଆପଣ ଟିକେ ଦର୍ଶନ କରିଦିଅନ୍ତୁ ମାଆଙ୍କୁ, ବାବାଙ୍କୁ, ସମସ୍ତଙ୍କୁ କରିଦିଅନ୍ତୁ ଦର୍ଶନ। ତାପରେ ଆମେ ଆମର ବାହାରିବା। ଭିତରେ ଲେଖା ହେଇଛି ଯେ ଦୀପ ଲଗାଇବା ବନ୍ଦ, କିନ୍ତୁ ମୁଁ ଦୀପ ଲଗାଉଛି। ବୁକିଂ କରୁଛୁ ଓଲା। ଏମାନେ ସବୁ ପାଦ ଟିକେ କଷ୍ଟ ହେବ ନା ଏମାନଙ୍କର, ସେଥିପାଇଁ ଓଲାଟା ବୁକିଂ କରିଦେଉଛି। ଆଉ ପାଖାପାଖି ହେଇଗଲାଣି। ଆଉ ଏଇ ଅଟୋଟା କିରେ ସନ୍ଧ୍ୟା, ଏଇ ଅଟୋଟା? ହଁ, ଓଲା ବୁକ୍ କରିଥିଲୁ। ନା କ'ଣ ଆସୁଛି? ନା କ'ଣ ଆସୁଛି?
ବନ୍ଦିତା।
ହଁ, ଏଇଟା ଲୋକେସନ୍ ଭୁଲଭାଲ ଦେଖାଉଛି। ମାନେ ମୁଁ ଦେଖୁଥିଲି ମ୍ୟାପ୍ଟା, ଡିରେକ୍ସନଟା ପୁରା ଦୂରରେ ଅଛନ୍ତି ବୋଲି ଦେଖାଉଛି।
9546।
ତ ଫାଇନାଲି ଆମର ଓଲା ଡ୍ରାଇଭର ଆସିଯାଇଥିଲେ। ଆମେ ଏଇଠୁ ଗାଡ଼ି ମାନେ ବୁଲେଇକି ପଳେଇବୁ ଆମେ ଆମର ଲକ୍ଷ୍ୟସ୍ଥଳକୁ। ସେଇଠିକିନା କ'ଣ ହେବ ମୁଁ ଆପଣଙ୍କୁ ସବୁ ଜଣେଇବି। ଆପଣ ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁଅସଲି। ମୁଁ କହୁଛି ବାରମ୍ବାର ଏଥିପାଇଁ, ମଝିରେ ଦେଖିଲେ ଆପଣ କିଛି ବୁଝିପାରିବେନି, ତ ସେଥିପାଇଁ କହୁଛି ଷ୍ଟାର୍ଟିଂରୁ ଦେଖିବା ପାଇଁ। ଠିକ୍ ଅଛି, ଆମେ ମଜାମସ୍ତି ବହୁତ ସାରା କରିକି ଆମେ ଯିବା। ଆଉ ତ ଏଇଠି ମୁଁ ଆସିଲା ଟାଇମ୍ରେ ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିଦେଇଛି। ଆଉ ଏଇଟା ଆମର ଶିରିପୁର ଛକ। ଶିରିପୁର ଛକ ବହୁତ ଟିକେ କ୍ରାଉଡ଼୍ ଥିଲା, ଟ୍ରାଫିକ୍ ଜାମ୍ ଥିଲା ବୋଲି। ତ ଏବେ ଆମେ ପଳେଇ ଆସିଲୁ ଏପଟ ଡିରେକ୍ସନକୁ। ଆଉ ଚାଲନ୍ତୁ।
ଏ ସନ୍ଧ୍ୟା, କ'ଣ କରୁଛୁ? କାହାର କୋଉ ଚିନ୍ତା, ତୋର ଇନଷ୍ଟାଗ୍ରାମ ଚିନ୍ତା ନା କି? ଇଏ ତ ଆମର ପୁରା ସେଲ୍ଫି କୁଇନ୍, ଆଉ ସେଲ୍ଫି କୁଇନ୍। ତ ସାଙ୍ଗମାନେ, ମୋ ମୁହଁକୁ ଦେଖନ୍ତୁ, ଜାଣିପାରିବେ ମାନେ ଏଇ ଯେଉଁ ଭଳିଆ ଗରମ ହେଉଛି, ଗରମରେ ପୁରା ବୋହୁଛି ପାଣି। ତୋର ତ କିଛି ନାହିଁ, ତାର ତ କିଛି ନାହିଁ, ଆରେ ମୋର କାହିଁ ଏତେ ହେଉଛି? ପୁରା ଯେଉଁ ଭଳିଆ ଗରମ ତ ପ୍ରବଳ ଗରମ, ଆଉ ଦେଖିପାରୁଥିବେ ମୋର ମୁହଁକୁ ଦେଖିକି ଆଉ।
ତ ମୁହଁରେ ଏତେ ଝାଳ ହୋଇଯାଇଥିଲା ଯେ ବାହାର ପବନ ବାହାର ହାୱା ଖାଇ ଖାଇ ଟିକେ ନାକୁ ଜୀବନ ପଶିଲା ଦେହରେ। ତ ଏବେ ଟିକେ ଦର୍ଶନ କରିଦିଅନ୍ତୁ ବାବାଙ୍କୁ, ଗଣେଶ ଗଣପତି ବାବା ମୋରିଆ। ଯୁଆଡ଼େ ଦେଖ ଖାଲି ଗଣପତି ବାବା ହିଁ ଦର୍ଶନ ହେଉଥିଲେ ଆଉ ଭଲ ଲାଗୁଥିଲା। ଆଉ ଏପଟକୁ ତ ମୁଁ ପ୍ରାୟ ଆସିନଥିଲି। ଆମର ଏଇଟା କ'ଣ ଡେଲ୍ଟା ରୋଡ଼ ନା, ତ ବହୁତ ଭଲ ଲାଗିଲା। ଏତେ ଗରମ ଯେଉଁ ହେଲା, ତ ଫାଇନାଲି ଆମେ ଟିକେ ଜୁସ୍ ପିଇବା ପାଇଁ ପଳେଇ ଆସିଲୁ। ସନ୍ଧ୍ୟା ମ୍ୟାଡ଼ାମ୍ ତ ଅଲୱେଜ୍ ବିଜି ହିଁ। ଆଉ ଖୁସି ଖୁସି ତ ପୁରା ଶାନ୍ତଶିଷ୍ଟ ହେଇକି ବସିଛି। ତ ମୁଁ ଅର୍ଡ଼ର ଦେବି ବୋଲି କ'ଣ ଯାଇକି ଦେଖିଦେଲି ଟିକେ। ସେଥିରେ ଥିଲା ମ୍ୟାଙ୍ଗୋ ସେକ୍। ମ୍ୟାଙ୍ଗୋ ସେକ୍ ସନ୍ଧ୍ୟା ପାଇଁ ମଗେଇଦେଲି। ତାପରେ ଗୋଟେ ମିକ୍ସ ଜୁସ୍ଟା ମୋ ପାଇଁ ମଗେଇଦେଲି, ଆଉ ଆପଲ୍ ଜୁସ୍ଟା ଆମର କିଏ ଖୁସି ପାଇଁ ମଗେଇ ଦେଇଥିଲି। ତିନିଟା ମଗେଇ ଦେଇଥିଲି, ଅର୍ଡ଼ର ବି ସରିଯାଇଥିଲା, ଆଉ ଟିକେ ପରେ ଆସିବ। ତ ଆମେ ସେଇ ଟାଇମ୍ରେ ଟିକେ ମଜାମସ୍ତି କରିଦେଉଥିଲୁ। ଆଉ ଏବେ ଟିକେ ଫାଇନାଲି ବହୁତ ଗରମ ସକାଶେ ମୁଁ ଟିକେ ଚୁଟିଟାକୁ ଝାଡ଼ି ଦେଇଛି। ଆଉ ଶୁଭ ସନ୍ଧ୍ୟା ଏବେ ଟିକେ ଫ୍ରି ହେଲା ମୋବାଇଲରୁ। ଆଉ ଇଏ ତ ସେଲ୍ଫି କୁଇନ୍, ଆଉ ତାର ଅଭ୍ୟାସ ହେଇଗଲାଣି ଦୁଇଟା ହାତ ଦେଖେଇ ଦେଖେଇ। ଆଉ କ'ଣ କରିବି ବାବା, କି କଷ୍ଟ, ଏପର୍ଯ୍ୟନ୍ତ ରେଡ଼ି ବି ହେଇନି। ଜଲ୍ଦି ଦିଅରେ। ଜାନେ ଜିଗର ଜାନେ ମନ, ଫାଇନାଲି।
ପଳେଇ ଆସିଲା ମୋର। ତମମାନେ ବସ। ବାନାନା ସେ କାହାର? ତ ଆମେ ଏବେ ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ, ଯେଉଁଠି ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ ଆମେ ଏଇଠି ଟିକେ ଆସିଛୁ ଫଟୋ ଉଠିବା ପାଇଁ, ଭିଡ଼ିଓ ବି ନେବୁ, ତାପରେ କିଛି ଏନ୍ଜୟ କରିବୁ। କଷ କଷ ଫଟୋ, କଷ କଷ ଭିଡ଼ିଓ ନେଇସାରିଲା ପରେ ଆମେ ଆମ କାମ ଷ୍ଟାର୍ଟ କରିବୁ। ମୋ ବାର୍ଥଡେ କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଇଣ୍ଟରେଷ୍ଟିଂ ଅଛି। ଆପଣ ଭିଡ଼ିଓ ହେଲା ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଠିକ୍ ଅଛି।
ତ ଏବେ ଶୁଭ ସନ୍ଧ୍ୟା ପୁରା ରେଡ଼ି ହେଇଯାଇଥିଲା ଭିଡ଼ିଓ ଆଉ ରିଲ୍ସ ବନେଇବା ପାଇଁ। ଦେଖ ଝିଅର ଷ୍ଟାଇଲ୍, ବାବା, ପୁରା ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ। ହଁ ହେଇଛି, ହେଇଛି, ହଁ ହେଇଛି, ପୁରା ରେଡ଼ି। ଆଚ୍ଛା, ମ୍ୟାଡ଼ାମ୍ କହିଲେଣି ମୁଁ ଉପରକୁ ଚାହୁଁଛି, ମୋର ଗୋଟେ ଉପରୁ ବାଲା ଫଟୋ ଟିକେ ଉଠାଅ। କେତେ ମନ ଲୋ ମା ତମର। ଆଉ ଏ ମହାତ୍ମା ତ ଦେଖୁଛନ୍ତି, ଆଉ ଦେଖୁଛନ୍ତି ସେ କେମିତି ପୋଜ୍ ଦେଉଛି। ସେ ଦେଇସାରିଲା ପରେ ମୁଁ ଦେବି। ଆଉ ତ ମୁଁ ଟିକେ ନା ମୋ ବଦନ ଦେଖେଇ ଦେଇଥିଲି, ଶୁଖିଲା ବଦନ, ଏତେ ଗରମ ହେଇଥିଲା ଯେ ଆଉ ବାମ୍ଫ ପୁରା ଶହେ ଶହେରେ ନେଉଥିଲୁ ଏଇଠି। ଆଉ କ'ଣ କରିବୁ, ଛାତ ଉପରେ ଇଆଡ଼ୁ ଗରମକୁ ସିଆଡ଼ୁ ଗରମ। ତ ଫାଇନାଲି ଆମର ଏଇଠି ଡେକୋରେସନ୍ ଷ୍ଟାର୍ଟ ହେଇଯାଇଥିଲା।
ବହୁତ କିଛି କାମ ତ ସରିଯାଇଥିଲା। ସନ୍ଧ୍ୟା ଏଇଠି ବେଲୁନ ଫୁଙ୍କୁଥିଲା ଆଉ ଏଇଠି ନା ଯାହା ଟିକେ ବଳକା ବଳିକି କାମ ଥିଲା ଟିକେ କରିଦେଉଥିଲି। ବାର୍ଥଡେ ତ ମୋର ଥିଲା, କାମ ବି ମୁଁ କରୁଥିଲି, କାହିଁକିନା ଏକ୍ସାଇଟମେଣ୍ଟ ମୁଁ ଥିଲି। ମୋ ବାର୍ଥଡେରେ କେକ୍ କାଟିବି ନା ମୁଁ, ତ ଟିକେ ଭଲ ହେବା ଦରକାର। ମୋର କେକ୍ଟା ଫାଇନାଲି ରେଡ଼ି ହେଇଯାଇଛି। ମୋର ଆଉଟଫିଟ୍, ମୋର ଡେକୋରେସନ୍, ମୁଁ କେମିତି ପୁରା ସଜ ହେଇଛି, କେମିତି ଦେଖାଯାଉଛି, ଆପଣ ପ୍ଲିଜ୍ ଦୟାକରି କମେଣ୍ଟସରେ ଜଣେଇଦେବେ ଆଉ ଲାଇକ୍ଟା କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, କାଇଣ୍ଡଲି, କାଇଣ୍ଡଲି, କାଇଣ୍ଡଲି। ଆଉ ଏବେ କେକ୍ଟାକୁ ମୁଁ କାଟି ଦେଇକି କେକ୍ ମର୍ଡ଼ର କରିଦେଇଛି ଫାଇନାଲି। ଏବେ ଆମର କିଏ ଅଛି? ଛୋଟ ବାଳକ। ଛୋଟ ବାଳକକୁ ଦେଲି, ବାଳକ ଟିକେ ମନା କଲେ, କାହିଁକିନା ସେ ବହୁତ ରାଗିଥିଲେ। You are very angry.
ଟିକିଏ।
ଆଣ୍ଡ ଆଉ ଏଇଠିକିନା ଆମେ ଶୁଭ ସନ୍ଧ୍ୟାର ମୋର ଟିକେ ମଜାମସ୍ତି କରିଦେଲୁ ଟିକେ, ଆଉ ବହୁତ ଖୁସି ଲାଗୁଥିଲା, ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା ଟିକେ। ତ ଖାଇ ଚାଲେ ମୋ ଶୁଭ ସନ୍ଧ୍ୟା। ଆଜି ଆମ ଝିଅ ବାହାଘର। ପୁରା ହସି ହସି କାଟୁଛନ୍ତି ମୁଁ ସେଇ ଟାଇମ୍ରେ। ତ ଫାଇନାଲି ଏବେ ଟିକେ ନାକୁ ବାର୍ଥଡେ ତ ସେଲିବ୍ରେସନ୍ ସରିଯାଇଥିଲା, ହୋଟେଲ ପଳେଇ ଆସିଲୁ ଟିକେ ଖାଇବା ପାଇଁ, କାହିଁକିନା ମୋତେ ଆଜି ଦେବାର ଥିଲା ଏ ଦୁଇ ଜଣଙ୍କୁ ଟ୍ରିଟ୍। ଆଉ ଟ୍ରିଟ୍ରେ ଆମେ କ'ଣ ମଗଉଛୁ ଆପଣ ଦେଖିଲେ ଜାଣିପାରିବେ।
ଭୋକ ଲାଗିଲାଣି?
ଭୋକ ଲାଗିଲାଣି, ପୁରା ଜୋରେ ଭୋକ କଲାଣି।
ତ ଚାରିପାଖରେ ସମସ୍ତଙ୍କର ଖାଇବା ଦେଖିକି ଆମ ତିନି ଜଣ ତ ପୁରା ଭକୁଆ ହେଇକି ଅନେଇଥିଲୁ। ଆରେ ଭାଇ, ଆମର କେତେବେଳେ ଆସିବ? ଆମେ କେମିତି ଖାଇବୁ? ଆମେ ତ ଏଇଠି ମୋବାଇଲ ଦେଖିକି ଟାଇମ୍ ପାସ୍ ହିଁ କରୁଛୁ। ଭାଇ, ଜଲ୍ଦି ଟିକେ ଦିଅରେ, ଭୋକ ଲାଗିଲାଣି, ଜମା ବି ଟିକେ ସମ୍ଭାଳି ହେଉନି। I am so hungry. ଟିକେ ଦୟା କର, ଜଲ୍ଦି ଜଲ୍ଦି। ତ ଫାଇନାଲି ଆଉ ଟିକେ ପରେ ଆମର ଟିକେ ପଳେଇ ଆସିଲା କଚୁମ୍ବର। କଚୁମ୍ବର ପରେ ପରେ କ'ଣ ଆମେ ମଗେଇଛୁ ଆପଣ ଦେଖିଲେ ଜାଣିପାରିବେ, କାହିଁକିନା ଏବେ କହିଦେଲେ ଟିକେ ମାନେ ଗଡ଼ବଡ଼ ହେଇଯିବ। ତ ଫାଇନାଲି ଆମର ଫାଷ୍ଟ କଚୁମ୍ବର ପଳେଇ ଆସିଲା। ତାପରେ କ'ଣ ଆସୁଛି, ଆପଣମାନଙ୍କର ଫେଭରାଇଟ୍ ଆଉ ଆପଣମାନଙ୍କର ଦୈନନ୍ଦିନ ଖାଇବା, ଆପଣମାନେ ବି ଖାଉଥିବେ, ଯେଉଁ ମାନେ ଏସବୁର ଲଭର୍ ସେମାନେ ବୁଝିପାରୁଥିବେ ଅଲରେଡ଼ି। ତ ମୁଁ ଆଉ କହିବା ପାଇଁ ପଡ଼ିବନି। ତ ଫାଇନାଲି ଆମର ଦମ୍ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି। ଆଉ ଦମ୍ ବିରିୟାନୀ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଥିଲା, ଖାଇବା ପାଇଁ ବି ସେତିକି ଭଲ ଲାଗିବ I think. ତାପରେ ମୁଁ ସନ୍ଧ୍ୟାକୁ କହିଲି, ସନ୍ଧ୍ୟା, ମୋବାଇଲଟା ଟିକେ ବନ୍ଦ କର ଆଉ ଟିକେ ବାଢ଼ ଆମକୁ। ଶୁଭ ଯେଉଁ ଶୁଭ ସନ୍ଧ୍ୟା କହୁଛି, ଖୁସି ଆଉ ମୁଁ ଏପଟେ ପୁରା ଅନେଇକି ବସିଥିଲୁ। ମ୍ୟାଡ଼ାମ୍ ଆଗ ନିଜ ନିଜର ବାଢ଼ି ଦେଲେ। ଆରେ ମାନେ କ'ଣ କହିବ, ମାନେ ନିଜେ ବଚିଲେ ବାପର ନାଁ, ଆଉ କିଏ ଭୋକରେ ରହୁ କ'ଣ ଅଛି ନାଇଁ କ'ଣ ସନ୍ଧ୍ୟା? ହଉ, ଆଗ ଜଲ୍ଦି ଜଲ୍ଦି ପରସ, ମୋର ଟିକେ ଦିଅ ମୋତେ, କାହିଁକିନା ମୋତେ ଜଲ୍ଦି, ମୋତେ ତ ଭୋକ ଜୋରେ, ମୋତେ ଲେଟ୍ କଲେ କେମିତି ହେବ? ଜଲ୍ଦି ଜଲ୍ଦି। କ'ଣ ଥାଳି ଶେଷ? ଏତିକି ମୁଁ ଖାଇବି? ନେଭର୍, ମୋତେ ଆହୁରି ଦିଅ ବାସ୍। ତ ଏବେ ଆମେ ଆଉ ଟିକେ ପରେ ବିରିୟାନୀଟା ତ ଏବେ ଗେବିବୁ, ସାଇଁ ସାଇଁ ଖାଇବୁ, ତାପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବାହାରି ଯିବୁ। ଆଉ ତାପରେ କ'ଣ ହେବ, କୁଆଡ଼େ ଯିବୁ, ପ୍ଲାନିଂ କ'ଣ କରିଛୁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଏବେ ତ ଆମେ ଖାଇବା ଷ୍ଟାର୍ଟ କଲାଣୁ, କାହିଁକିନା ଖାଇବା ମଝିରେ ଡିଷ୍ଟର୍ବ କଲେ ଭଲ ନୁହଁ। ସେଥିପାଇଁ ମୁଁ କିଛି ବି କହୁନଥିଲି ଆପଣମାନଙ୍କୁ, ଯାହା ଭିଡ଼ିଓରେ ଶୋ ଅଫ୍ କରିଦେଲି। ଆଉ ଚିକେନଟା ତ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ବହୁତ ପରିଷ୍କାର ବି ଥିଲା, କାହିଁକିନା ଅଲଗା ଦୋକାନରୁ ଟିକେ ଚିକେନଟା ଟିକେ ମାନେ ପରିଷ୍କାର ନଥାଏ, ଅସନା ତ କହିବିନି, କିନ୍ତୁ ପରିଷ୍କାର ନଥାଏ, ଯେଉଁଥିପାଇଁ କି ଖାଇବା ପାଇଁ ଭଲ ଲାଗେନି। ଏଇଟା ବହୁତ ପରିଷ୍କାର ଥିଲା, ଖାଇବା ବି ସେତିକି ଟେଷ୍ଟି ଥିଲା, ଯେତିକି ଆମେ ଏକ୍ସପେକ୍ଟେସନ୍ କରିନଥିଲୁ। ରିଏଲି ସୋ ଆମେଜିଂ ଥିଲା ୟାର। ଆଉ ଖୁସି ତ ତା କାମରେ ବ୍ୟସ୍ତ ଥିଲା, ଆଉ ମୁଁ ତ ଏପଟେ ମୋ କାମରେ ବ୍ୟସ୍ତ ଥିଲି ଖାଇବା ପାଇଁ। ଆଉ
ତ ସନ୍ଧ୍ୟା ଆଉ ଖୁସି ତ ପଳେଇଲା। କାହା ସହିତ ଗଲା ସେ? ଆଚ୍ଛା, ତାଙ୍କ ଘର ପାଖରେ ଜଣଙ୍କ ସହିତ ସେ ପଳେଇଲା। ତୁ ପଳେଇଲୁନି?
ଛାଡ଼ିକି ଗଲିନି।
ଓ ମାଇ ଗଡ୍, ଏତେ ଚିନ୍ତା! ହଁ, ତ ଏବେ କ'ଣ କରିବା? ଏଇ ବ୍ଲଗ୍ଟାକୁ ଏବେ ସମାପ୍ତ କରିବା। ଏଇ ତ ଆମେ କିଛି ବାଟ ଗଲା ପରେ ଘରେ ଆସିଯିବ, ଆଉ କିଛି ବ୍ଲଗ୍ କରିବାର ନାହିଁ, ବୁଲାବୁଲି ସରିଲା।
ତ ଫାଇନାଲି ଗାଏଜ୍, ଆଜିର ଦିନର ଅପଡ଼େଟ୍ ତ ମୁଁ ଦେଇ ସାରିଲାଣି। ଏଇଠିକି ମୁଁ ବ୍ଲଗ୍ଟାକୁ ସମାପ୍ତ କରିବି। ଆଉ ସମାପ୍ତ କରିବା ପୂର୍ବରୁ ଏତିକି କହିବି, ଚ୍ୟାନେଲଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।